ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆମେ ସାଙ୍ଗମାନେ ସବୁ ମିଶି ବାହାରିଛୁ ଯିବା ପାଇଁ ଡାବରଖୋଲ, ଯୋଉଟାକି ରହିଛି ଆମର ବଡ଼ମା ନରସିଂହପୁର, କଟକ ଡିଷ୍ଟ୍ରିକ୍ଟରେ। ତ ମୋ ଘରଠୁ ସେ ଜାଗାର ଡିଷ୍ଟାନ୍ସ ହେଇଯିବ ପାଖାପାଖି 60 କିଲୋମିଟର। ତ ମୋତେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯିବ। ତ ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ତ ସାଙ୍ଗମାନଙ୍କୁ ସବୁ ପିକଅପ୍ କରିକି ନେଇକି ଯାଇକି ପହଞ୍ଚି ସେ ଜାଗା ମୁଟରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଡାବରଖୋଲ। ଡାବରଖୋଲଟା ଆକ୍ଚୁଆଲି ଭିତରକୁ ଆମକୁ ଯିବାକୁ ପଡ଼ିବ ଚାଲି ଚାଲି ପାଖାପାଖି 1ରୁ 1.5 କିଲୋମିଟର। ତ ସେଥିପାଇଁ ଅନ୍ଧାର ହେଇଯିବ, ଏପଟେ ବି ହାତୀ ଫାତି ଗଡ଼ୁଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଜଲ୍ଦି ପଳେଇ ଆସିବୁ। ଏଇ ଡାବରଖୋଲ ପ୍ରଥମେ ବୁଲିବୁ, ତାପରେ ଡାବରଖୋଲଟା ବୁଲିବା। କେତେ ସମୟ କ'ଣ ଲାଗୁଛି ମୁଁ ଜାଣିନି, ଯାଇକି ବୁଲିକି ଆସିବା। ତାପରେ ଯିବା, ଯଦି ସମୟ ହେଇଥିବ ଦେବଝରଟା ବୁଲିକି ଯିବା। ଆଉ ଏଠି ଅଲରେଡ଼ି ଗାଡ଼ି ଫାଡ଼ି ଲାଗିଯାଇଛି। ଏଠି ଗୋଟେ ଛୋଟିଆ ଝରଣାଟେ, ସେଇ ଝରଣାର ପାଣି ଗୁଡ଼ା ଏପଟେ ଆସୁଛି। ଏପଟେ ଦେଖିପାରୁଥିବେ ବସ୍ ଫସ୍ ଲାଗିଛି, ସେଠି ମୋ ଗାଡ଼ି ପାର୍କିଂ ହେଇଯାଇଛି। ବର୍ତ୍ତମାନ ଯିବା। ମୋ ପଛ ପଛ ସବୁ ଆମର ଗ୍ୟାଙ୍ଗ ଆସୁଛନ୍ତି। ପ୍ରୀତି ସାକୁ ତ ଆଗରୁ ଜାଣିଥିବେ। ଏଇଟା ହେଇଗଲା ଆମର, ଏଇ ଦୁଇଟା ଆସୁଛନ୍ତି ଆମର ଥଣ୍ଡା ଆଉ ଜିଅର। ଇଏ ଆମର ଜଗିବେ ହାତୀ, ଆମର ବଡ଼ିଗାର୍ଡ଼। ଜଙ୍ଗଲ ମଧ୍ୟରେ ଯେଉଁ ଚାଲି ଚାଲି ଯିବାର ମଜାଟା ହିଁ ଅଲଗା। ଆପଣମାନେ ଯଦି ଆସୁଛନ୍ତି ଗାଡ଼ି ଆଣିକି, ତାହେଲେ ସେଇ ରୋଡ଼ ଉପରେ ପାର୍କିଂ କରିବା ପାଇଁ ପଡ଼ିବ। ଏଠି ପାର୍କିଂର ସେମିତି କିଛି ସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ନିଜ ରିସ୍କରେ ଗାଡ଼ି ରଖିକି ଆସିବା ପାଇଁ ପଡ଼ିବ। ଝରଣା ସାଉଣ୍ଡଟା ଶୁଣନ୍ତୁ, ମାନେ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଛୋଟ ଝରଣାଟା ଆପଣଙ୍କୁ ଦେଖିବାକୁ ମିଳିବ ସାଇଡ଼୍ରେ ସାଇଡ଼୍ରେ। ଆଉ ଭିଉଟା ଏମିତି ପୁରା ଖତରନାକ। ଏ ଚାଲିକି ଆସିକି ଏଠି ପହଞ୍ଚିଲା ବେଳକୁ ଭାଇ ହାଲିଆ କାଳେ ନା।
ଯାଇପାରିବେନି ଭାଇ ଘରକୁ। କେତେ ବାଟ ଚାଲିବ?
ଆପଣମାନେ ଯଦି ଆସିବେ, ପୁରା ଗଜାଳିଆ ଟୋକା ଖାଲି ଆସିବେ, ପୁରା ବୁଲିକି ଯିବେ। ଫ୍ୟାମିଲି ଲେଡ଼ିଜ୍କୁ ଜମା ବି ଏଠିକି ଆଣିବେନି, କାହିଁକିନା ସେମାନେ ଏତେ ବାଟ ଚାଲିକି ଆସିପାରିବେନି, ଫାଷ୍ଟ କଥା। ତାପରେ ଦେଖନ୍ତୁ, ଝରଣାର ଭିଉଟା ଏଇଭଳିଆ ରହିଛି। ଓ ଭାଇ, ଓ ଭାଇ, ଖତରା ହେଇଛି ଜାଗାଟା। ଓ ମସ୍ତ।
କେତେ ବାଟ ଟ୍ରେକିଂ ଗଲଣି ଭାଇ?
ଫାଇନାଲି ବର୍ତ୍ତମାନ ରିଭିଲ୍ ହେବ ଡାବରଖୋଲ ୱାଟରଫଲ୍। ତ ଇଏ ହେଇଗଲା ପ୍ଲେସ୍, ଖତରନାକ। ଗୋଟେ ନୁହଁ, 8ଟା ହେଇଛି। ସୋ ଏଇ ଯେଉଁ ୱାଟରଫଲ୍ଟା ମୋ ପଛପଟେ ଆପଣମାନେ ବର୍ତ୍ତମାନ ଦେଖିଲେ, ଏଇଟା ରହିଛି ଗୋଟେ ଛୋଟ ଝରଣାଟା, ଆଉ ଗୋଟେ ଉପରେ ଆଉ ଗୋଟେ ଝରଣାଟା ରହିଛି। ତ ଆମେ ଯିବା ବର୍ତ୍ତମାନ ସେଠିକି। ଏଠୁ ଅଲରେଡ଼ି ଲୋକମାନେ ସବୁ ବାହାରିକି ଗଲେଣି ହେରି, ଯେହେତୁ ରାତି ହେଉଛି, ଏଠି ହାତୀ ଫାତି ବାହାରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି, ପ୍ରାୟ ଲୋକ ସବୁ ଏଠୁ ବାହାରିଲେଣି। ସେଇ ରୋଡ଼ ସାଇଡ଼୍ରେ ଯାହା ଭୋଜି ଭାଜି କରୁଛନ୍ତି ସବୁ। ଆଉ ତ ଆମେ ବର୍ତ୍ତମାନ ଯିବା, ଏଇପଟ ସାଇଡ଼୍ରେ ଗୋଟେ ବାଟ ଅଛି ଉପରକୁ, ସେ ଉପରକୁ ଯାଇକି ସେ ମେନ୍ ଝରଣାଟାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ, ଉପରକୁ ଯିବା ପୂର୍ବରୁ ଏଠି ଟିକେ ବସି ପଡ଼ିଛି, ହାଲିଆ ହେଇଗଲୁ। ଏଠି ଟିକେ ବସିକି ଝରଣା ସାଉଣ୍ଡଟା ଶୁଣୁଛି, ମାନେ ପ୍ରକୃତିରେ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି, ଡେକ୍ଚି ହାଣ୍ଡି ପୁରା ନେଇକି ପଳେଇ ଆସନ୍ତୁ, ଭୋଜି ଭାଜି କରିକି ଖାଇବେ, ପୁରା ଟୋକା ଟୋକାଳିଆ, ପୁରା ମସ୍ତ ଲାଗିବ। ଖାଇ ପିଇ ପୁରା ବୋବାଲ ହେଇକି ଯିବେ। ଜାଗାଟା କିନ୍ତୁ କଷ ହେଇଛି ପୁରା, କିନ୍ତୁ ଏତିକି ଖାଲି ଚାଲିବାକୁ ପଡ଼ିବ ଆପଣମାନଙ୍କୁ ପାଖାପାଖି 1.5 କିଲୋମିଟର। ଆଉ